ଗୋଟିଏ ମୁହୂର୍ତ୍ତ ଗୋଟିଏ ସେକେଣ୍ଡରେ ଶେଷ ହୋଇଯାଏ, କିନ୍ତୁ ଗୋଟିଏ ସ୍ମୃତି ସବୁଦିନ ପାଇଁ ରହିଯାଏ। ଶୁଭ ସକାଳ। ଷ୍ଟଡି ଲେନ୍ସର ସ୍ୱତନ୍ତ୍ର ଉପସ୍ଥାପନା ମେମୋରି ପାୱାରକୁ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ୟେସ୍, ବ୍ରେନ୍ ପାୱାର କିଛିଟା ସରଳ ଉପାୟ, ପାଠ ମନେ ରଖିବାର ସରଳ ଉପାୟ। 1, ଆଗ୍ରହ। 2, ଭ୍ରମ। 3, କାହାଣୀ। 4, ଶିକ୍ଷାଦାନ। 5, ପ୍ରଶ୍ନ। 6, ଅଭ୍ୟାସ। 7, ବିଷୟ। 8, ସ୍କେଚ୍। 9, ପଠନ। 10, ସ୍ଥିରତା। ଏଇ ଯେଉଁ 10ଟି ଦିଗ ରହିଛି, ତା ଉପରେ ସର୍ବପ୍ରଥମେ ଆମେ ଗୋଟିଏ ଉପରେ ଗୋଟିଏ ଆଲୋଚନା କରିବା। ତାକୁ ତୁମର ମନେ ରଖିବାର ଅଛି, ସେଇଟା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାପରେ ମୁଁ କିଛିଟା ଟେକ୍ନିକ୍ସ ଏ ଭିଡ଼ିଓରେ ଦେବି। ସେଇ ଟେକ୍ନିକ୍ସ ବଳରେ ତମେମାନେ ସମସ୍ତେ ଖୁବ୍ କମ୍ ସମୟରେ ଯେକୌଣସି ପାଠ, ଯେକୌଣସି ପ୍ରସଙ୍ଗକୁ ତୁମର ବ୍ରେନ୍ରେ ସାଇତି ରଖିପାରିବ। ତାହେଲେ ଆସ ଆରମ୍ଭ କରିବା ବ୍ରେନ୍ ପାୱାର। ସର୍ବପ୍ରଥମ ବିନ୍ଦୁଟି ହେଲା ଆଗ୍ରହ। ଯଦି ତୁମମାନଙ୍କ ମନରେ ଆଗ୍ରହ ନାହିଁ ପାଠ ପଢ଼ିବାର, ତାହେଲେ କିଛି ବି ମନେ ରହିପାରିବ ନାହିଁ। ତେଣୁକରି ସର୍ବପ୍ରଥମେ ନିଜ ମନ ଭିତରେ ଗୋଟିଏ ଆଗ୍ରହ ସୃଷ୍ଟି କର। ଇଣ୍ଟରେଷ୍ଟ ବା ଆଗ୍ରହ, ଇଏ ହେଉଛି ପାଠ ପଢ଼ାର ମୂଳ ଦିଗ, ମୂଳ ବିନ୍ଦୁ। ଏଣୁ ଯେତେବେଳେ ବି ପାଠ ପଢ଼ିବା ପାଇଁ ବସୁଛ, ନିଶ୍ଚିତ ଭାବରେ ସାଙ୍ଗରେ ଆଗ୍ରହ ନେଇକି ଆସ। ଦ୍ୱିତୀୟ ଦିଗଟି ହେଲା ଭ୍ରମ। ଯେତେବେଳେ ପର୍ଯ୍ୟନ୍ତ ତୁମ ମନରେ ଭ୍ରମ ସୃଷ୍ଟି ହେଉଛି, ମୋ ଦ୍ୱାରା ହେବ ନାହିଁ, ତାହେଲେ ମନେ ରଖ, ତୁମ ଦ୍ୱାରା ପାଠ ହେବ ନାହିଁ। ଦୁନିଆରେ ଏମିତି କିଛି ନାହିଁ ଯାହା ଅସମ୍ଭବ। ତେଣୁ ପାଠ ପଢ଼ିବା କେଉଁଠୁ ବଡ଼ କଥା? ଏହି ଆତ୍ମବିଶ୍ୱାସ ନେଇ ଆଗକୁ ବଢ଼, ଭ୍ରମକୁ ଦୂର କରିଦିଅ। ଦେଖିବ, ପାଠ ତୁମ ପାଇଁ ଅତି ସହଜ ସରଳ ହେଇପାରିବ। ମନରୁ ପ୍ରଥମେ ଭ୍ରମକୁ ଦୂର କରିଦିଅ। ଏବେ ଆମେ ଦେଖିବା ଥାର୍ଡ଼ ପଏଣ୍ଟ, କାହାଣୀ। ଯେକୌଣସି ପ୍ରସଙ୍ଗକୁ ମନେ ରଖିବା ପାଇଁ ତାକୁ କାହାଣୀର ରୂପ ଦେଇଦେବା। ଏଇ ଯେମିତି 29ଟି ରାଜ୍ୟକୁ ମନେ ରଖିବା ପାଇଁ ଡାକ୍ତର ଏବଂ ବାବା କାହାଣୀ ତମେ ମନେ ରଖିଛ, ମନେ ରଖିଛ ନା? 1 ବ୍ରୋନ୍ C, 2 HK GS Puja, 3 T 5 M। ଇଏ ହେଉଛି ସେଇ ସୂତ୍ର ଯାହା ମାଧ୍ୟମରେ ତୁମେ 29ଟି ରାଜ୍ୟକୁ କହିପାରୁଛ। ଠିକ୍ ଅଛି, ଏମିତି ତୁମକୁ ମନେ ରଖିବାକୁ ପଡ଼ିବ। ଇଏ କାହାଣୀ ତୁମକୁ ପରୀକ୍ଷା ହଲରେ ବସି ଲେଖିଲା ବେଳକୁ ଭଲ କାମ ଦେଇପାରିବ। ପାଠଟି ଆପେ ଆପେ ମନେ ପଡ଼ିଯିବ। ଏବେ ଦେଖିବା ଆମେ ଚତୁର୍ଥ ଦିଗକୁ। ଚତୁର୍ଥ ଦିଗଟି ହେଲା ଶିକ୍ଷାଦାନ। ଯାହା କିଛି ଆମେ ପଢ଼ିଲେ, ବୁଝିଲେ, ଶିଖିଲେ, ତାକୁ ନିଜର ଜଣେ ବନ୍ଧୁ, ନିଜର ସହପାଠୀ, ମା ବାପା, ଭାଇ ଭଉଣୀ, ଯାହାକୁ ହେଲେ ଆମକୁ ପଢ଼େଇବାର ଅଛି, ସେହି ପ୍ରସଙ୍ଗକୁ ଶିକ୍ଷାଦାନ ଦେବାର ଅଛି। ଏହାଦ୍ୱାରା ପଠିତ ପାଠଟି 10 ଗୁଣା ଆହୁରି ସୁଦୃଢ଼ ହେଇଯାଏ ଏବଂ ମନେ ରହିଯାଏ। ତେଣୁକରି ଶିକ୍ଷାଦାନ ଗୋଟିଏ ବହୁତ ବଡ଼ ଦିଗ, ଯାହାଦ୍ୱାରା ଆମେ ପାଠକୁ ମନେ ରଖିପାରିବା। ଆସ ପ୍ରିୟ ଶିକ୍ଷାର୍ଥୀବୃନ୍ଦ, ଏବେ ଆମେ ପଞ୍ଚମ ଦିଗ ପ୍ରଶ୍ନକୁ ଆଲୋଚନା କରିବା। ଯେତେବେଳେ ଗୋଟେ ପାଠ ତୁମେ ପଢ଼ି ବୁଝି ସାରିଛ, ତାପରେ ତୁମର ପରବର୍ତ୍ତୀ କାର୍ଯ୍ୟଟି ହେଲା ତୁମେ ସେଇ ପାଠ ଆଧାରିତ କିଛି ପ୍ରଶ୍ନ ନିଜକୁ ନିଜେ ପଚାରିବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଜକୁ ନିଜେ ପଚାରିବ, କିଛି ପ୍ରଶ୍ନ ନିଜେ ତିଆରି କରିବ ଏବଂ ସେଇ ପ୍ରଶ୍ନର ଉତ୍ତର ନିଜେ ନିଜେ ଦେବ। ଏହାଦ୍ୱାରା ସେ ପାଠଟି ସୁଦୃଢ଼ ହେଇଯିବ। ଅଭ୍ୟାସ ବଳେ ସର୍ବସିଦ୍ଧି। ଷଷ୍ଠ ଦିଗଟି ହେଲା ଅଭ୍ୟାସ। ପାଠରେ ଥିବା ଅଭ୍ୟାସ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେବା ଏବଂ ତାର ପୁନରାବୃତ୍ତି କରିବା, ସେଇଟା ହେଉଛି ସବୁଠାରୁ ବଡ଼ ଦିଗ। ଏଣୁ ଏଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ହେବ। ସପ୍ତମ ଦିଗଟି ହେଲା ବିଷୟ। ଆମେ ସଠିକ୍ ବିଷୟ ଚୟନ କରିବା ଏବଂ ତାକୁ ଦୀର୍ଘ ସମୟ ପଢ଼ିବା। 10 ମିନିଟ୍, 15 ମିନିଟ୍ ଯଦି ବିଷୟ ପରିବର୍ତ୍ତନ କରିବା, ତାହେଲେ ମନର ମଧ୍ୟ ପରିବର୍ତ୍ତନ ହେଇଯିବ। ଏଣୁ ଯେକୌଣସି ବିଷୟକୁ ପଢ଼ିବା ସମୟରେ ଟିକେ ଅଧିକା ସମୟ ଦେବାକୁ ପଡ଼ିବ।
ପଢ଼ିବା ସମୟରେ ଆମେ ସ୍କେଚ୍ ବା ପଏଣ୍ଟର ବ୍ୟବହାର କରିବା। ଯେପରି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବା ବାକ୍ୟ ଆସିବ, ତାକୁ ଆମେ ଅଣ୍ଡରଲାଇନ୍ କରିବା। ଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ ବି ତାକୁ ପଢ଼ିବା ପାଇଁ ଚାହିଁବା, ଆରାମରେ ଦେଖିପାରିବା। ଏଣୁ ଏହି ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ଅନ୍ୟ ଦିଗଟି ହେଲା ପଠନ। ପଢ଼ି ଅନ୍ୟ ଜଣକୁ ଶୁଣେଇବା, ଇଏ ହେଉଛି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହାଦ୍ୱାରା ନିଜର ମନ ମଧ୍ୟ ସ୍ଥିର ରହିଥାଏ ଏବଂ ଅନ୍ୟର ମନ ମଧ୍ୟ ସ୍ଥିର ରହିଥାଏ, ଯାହାକି 10 ନମ୍ବର ବିନ୍ଦୁ ଅଟେ, ସ୍ଥିରତା। ଆମ ମଧ୍ୟରେ ନିଶ୍ଚିତ ଭାବରେ ସ୍ଥିରତା ଆସିବାର କଥା, କନସନ୍ଟ୍ରେସନ୍ ଆସିବା କଥା, ତାହେଲେ ଯାଏ ଆମେ ପାଠକୁ ଶୀଘ୍ର ମନେ ରଖିପାରିବା। ମୁଁ ଆଶା କରୁଛି ଏଇ 10ଟି ଦିଗକୁ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ନିଜର ଜୀବନରେ ତାକୁ ପ୍ରୟୋଗ କରି ତୁମେ ମଧ୍ୟ ଶୀଘ୍ର ଶୀଘ୍ର ମନେ ରଖିପାରିବ। ଏବେ ଆଗକୁ କିଛି ଟେକ୍ନିକ୍ସ ମୁଁ ଦେବି, ସେ ଟେକ୍ନିକ୍ସକୁ ଫଲୋ କରିବ, ଅନୁସରଣ କରିବ ଏବଂ ତୁମେ ମଧ୍ୟ ଖୁବ୍ କମ୍ ସମୟରେ, ଅତି କମ୍ ସମୟରେ ପାଠଟିକୁ ମନେ ରଖିପାରିବ। ତାହେଲେ ଆସ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବେ ଟେକ୍ନିକ୍ସରେ ଆମେ ଦେଖିବା, ପ୍ରଥମଟି ହେଲା ପଠନ ଓ ତାର ପୁନରାବୃତ୍ତି। ଯେତେବେଳେ ଆମେ ପଠନ କରୁଛୁ, ତାକୁ ଯଦି 30 ମିନିଟ୍ ସମୟ ଦେବା, ତାର ଦୁଇ ଗୁଣ ପୁନରାବୃତ୍ତି ବା ରିପିଟ୍ କରିବା ପାଇଁ ଦେବା। ଏଇଟା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ତାପରେ କଳ୍ପନା, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ। କଳ୍ପନା କରିବା, ଭାବିବା, ଚିନ୍ତନ କରିବା ଏବଂ ସେଇ ପ୍ରସଙ୍ଗକୁ କାହାଣୀର ରୂପ ଦେବା ବା ଗୋଟେ ମୁଭିର, ଚଳଚ୍ଚିତ୍ରର ରୂପ ଦେବା, ଯାହାଫଳରେ ଆମେ ଯେତେବେଳେ ମଧ୍ୟ ସେଇ ପ୍ରସଙ୍ଗକୁ ମନେ ପକାଇବା, ଆପେ ଆପେ ସେଇ କାହାଣୀ ମାଧ୍ୟମରେ ସେ ପ୍ରସଙ୍ଗଟି ଆସିଯିବ। ତୃତୀୟଟି ହେଲା ବିଶ୍ଳେଷଣ ଏବଂ ମୂଲ୍ୟାୟନ। ଭଲ ଭାବରେ ପ୍ରସଙ୍ଗକୁ ବିଶ୍ଳେଷଣ କରିବା, ତା ଉପରେ ତର୍ଜମା କରିବା ଏବଂ ମୂଲ୍ୟାୟନ କରିବା, ସୂତ୍ର ପ୍ରସ୍ତୁତ କରିବା। ଏଇ ଯେମିତି 30ଟି ଜିଲ୍ଲାକୁ ମନେ ରଖିବା ପାଇଁ ଆମେ ସୂତ୍ର ତିଆରି କରୁଛୁ, ବଉଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସନୁ ବସ ଝାଡ଼େ କୋକକେ ଖୋଜ। ଇଏ ହେଉଛି ସୂତ୍ର। ଏମିତି କିଛି ସୂତ୍ର ପ୍ରସ୍ତୁତ କରି ଆମକୁ ପାଠଟିକୁ ମନେ ରଖିବାକୁ ପଡ଼ିବ। ଚତୁର୍ଥ ଦିଗଟି ହେଉଛି ଆଲୋଚନା ଏବଂ ସମାଲୋଚନା। ନିଜ ସାଙ୍ଗମାନଙ୍କ ମଧ୍ୟରେ ସେ ପ୍ରସଙ୍ଗଟିକୁ ଆଲୋଚନା କର, ତା ଉପରେ ସମାଲୋଚନା କରିବ, ଦେଖିବ ଆହୁରି ସୁଦୃଢ଼ ହେଇଯିବ ପ୍ରସଙ୍ଗଟି ଏବଂ ଅତି ସହଜରେ ମସ୍ତିଷ୍କରେ ଭର୍ତ୍ତି ହେଇଯିବ। ପଞ୍ଚମ ଦିଗଟି ହେଲା ଜରୁରୀ ପରୀକ୍ଷା, ଇନଷ୍ଟାଣ୍ଟ ଟେଷ୍ଟ। ଯାହା ପଢ଼ୁଛ ତାକୁ ଟେଷ୍ଟ କର, ନିଜ ବ୍ରେନ୍ ଭିତରେ ନିଜେ ନିଜେ ପରୀକ୍ଷା କର। କିଛି ପ୍ରଶ୍ନ ତିଆରି କର, ତାକୁ ପୁଣି ନିଜେ ପଚାର କିମ୍ବା ନୋଟ୍ସ ତିଆରି କର, ସେ ନୋଟ୍ସକୁ ଆଧାର କରି କିଛି ପ୍ରଶ୍ନ ପ୍ରସ୍ତୁତ କର ଏବଂ ତାର ଉତ୍ତର ଦିଅ। ତାପରେ ଅନ୍ୟ ଦିଗଟି ହେଲା ଅଧ୍ୟୟନ ବିରତି। ଦୀର୍ଘ ସମୟ ପଢ଼ିବାର ନାହିଁ। ଯଦି 45 ମିନିଟ୍ ସମୟ ଧରି ତୁମେ ପାଠ ପଢ଼ୁଛ, ତାହେଲେ କିଛି ସମୟ ବିରତି ନିଅ, ବୁଲାବୁଲି କର। ଏହାର ଅର୍ଥ ନୁହେଁ ମୋବାଇଲ ଦେଖିବ, ମୋବାଇଲ ଜମାରୁ ଦେଖିବ ନାହିଁ। କିଛି ସମୟ ବିରତି ନେଲ, ପୁଣି ଆସିଲ, ପାଣି ଟିକେ ପିଇଦେଲ, ପୁଣି ବସିଲ, ପୁଣି ପଢ଼ିଲ। ଏହା ମଧ୍ୟ ଜରୁରୀ ଅଟେ। ତାପରେ ବିଶ୍ରାମ, ମାନସିକ ବିଶ୍ରାମର ମଧ୍ୟ ଆବଶ୍ୟକତା ରହିଛି। ମସ୍ତିଷ୍କକୁ ମଧ୍ୟ କିଛି ସମୟ ବିଶ୍ରାମ ଆମକୁ ଦେବାକୁ ପଡ଼ିବ। ରିଭିଜନ ବହୁତ ଜରୁରୀ ଅଟେ। ଯେକୌଣସି ପାଠ ପଢ଼ିଦେଲେ ମୋର ମନେ ରହିଗଲା, ଏମିତି ଭାବିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ମଝିରେ ମଝିରେ ସେଇ ପାଠର ରିଭିଜନ କରିବାକୁ ପଡ଼ିବ, ଅଭ୍ୟାସ କାର୍ଯ୍ୟର ରିଭିଜନ କରିବାକୁ ପଡ଼ିବ। ବାରମ୍ବାର ଯଦି ଆମେ ରିଭିଜନ କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କରେ ପ୍ରସଙ୍ଗଟି ଭର୍ତ୍ତି ହୋଇ ରହିଯିବ। ଦିନର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ତୁମେ ବିଛଣାକୁ ଯାଉଛ, ସେତେବେଳେ ମଧ୍ୟ ପୁଣି ଥରେ ସେ ପ୍ରସଙ୍ଗକୁ ନିଜେ ନିଜେ ମନେ ପକାଇବା ପାଇଁ ଚେଷ୍ଟା କର। ଦେଖିବ, ପାଠଟି ଆହୁରି ସହଜ ସରଳରେ ମନେ ରହିଯିବ। ଏବଂ ସବା ଶେଷରେ ଗୋଟିଏ କଥା କହିବି ଯେ ବ୍ୟବଧାନ ଭିତ୍ତିକ ପୁନରାବୃତ୍ତି ଏଇଟା କ'ଣ ଯେ ଆଜି ତୁମେ ଯେଉଁ ପାଠଟା ପଢ଼ିଛ, 7 ଦିନ ପରେ, ଗୋଟେ ସପ୍ତାହ ପରେ ପୁଣି ଥରେ ତାକୁ ମନେ ପକାଇବ, ପୁଣି ଥରେ ତାକୁ ପଢ଼ିବ।
ଏମିତି 2-3 ସପ୍ତାହ ଯଦି ତୁମେ କରିଦେବ, ତାହେଲେ ସେଇ ପାଠଟା ମସ୍ତିଷ୍କରେ ଏମିତି ଭର୍ତ୍ତି ହେଇଯିବ ଯେ ସେ ଆଉ ବାହାରକୁ ବାହାରି ପାରିବ ନାହିଁ। ଏ ସମସ୍ତ ଦିଗକୁ ଯଦି ତୁମେ ଧ୍ୟାନ ଦେବ, ଏଇ 10ଟି ଟେକ୍ନିକକୁ ଯଦି ତୁମେ ନିଜ ଜୀବନରେ ପ୍ରୟୋଗ କରିବ, ତାହେଲେ ପାଠ ମନେ ରଖିବା ଅତି ସହଜ ହେଇଯିବ ତୁମ ପାଇଁ, ଅତି ସରଳ ହେଇଯିବ ତୁମ ପାଇଁ ଏବଂ ତୁମେ ମଧ୍ୟ ଷ୍ଟାଣ୍ଡ କରିପାରିବ। ତୁମ ବିଦ୍ୟାଳୟରେ ତୁମେ ମଧ୍ୟ ଶୀର୍ଷରେ ରହିପାରିବ। ତୁମ ପରିବାର, ତୁମର ଗୁରୁଜନ ସମସ୍ତେ ତୁମକୁ ପ୍ରଶଂସା କରିବେ। ଇଏ ହେଉଛି ସେଇ ପାଠ ମନେ ରଖିବାର ସରଳ ଉପାୟ। ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍ କର, ସେୟାର କର ଏବଂ ନୂଆ କିଛି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ କମେଣ୍ଟ କରି ମୋତେ ଜଣାଇ ପାରିବ। ଏବଂ ନୂଆ କରି ଯଦି ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ମୋର ଚ୍ୟାନେଲକୁ, ତାହେଲେ ଶୀଘ୍ର ଯାଇକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପି ଦିଅ। When someone you love becomes a memory, that memory becomes a treasure. ଯେତେବେଳେ ତୁମକୁ ଜଣେ ପସନ୍ଦ କରୁଛି, ସେଇଟା ତୁମର ସ୍ମୃତି ଶକ୍ତି ପାଇଁ, ତାହେଲେ ସେଇଟା ହେଉଛି ତୁମର ସବୁଠାରୁ ବଡ଼ ମୂଲ୍ୟବାନ ସମ୍ପଦ। ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି। ଭଗବାନ ତୁମର ମଙ୍ଗଳ କରନ୍ତୁ। ପୁଣି ଦେଖାହେବ। ବହୁତ ବହୁତ ଧନ୍ୟବାଦ, ରହୁଛି।